Hi friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଡ୍ରିଙ୍କ ନେଇକି ଆସିଛି, ଯେଉଁଟାକି ଆପଣଙ୍କର ବହୁତ ସାରା ସମସ୍ୟାକୁ କମେଇବ। ଯେଉଁଟାକି ହେଉଛି ଏଇ ଡ୍ରିଙ୍କଟି, ଯେଉଁଟାକି ମୁଁ ଏବେ ବନେଇ ସାରିଛି, ଏବେ ମୁଁ ଟିକେ ପିଇ ସାରିଛି ବି ମଧ୍ୟ, ଆଉ ଅଧା ଅଛି, ମୁଁ ପିଇବି। ଆପଣଙ୍କ ସହିତ କଥା ହେଇସାରିବା ଉପରେ ତାପରେ ମୁଁ ଆକୁ ପିଇବି। ତ ଆଜି ବନେଇବା ହଳଦୀ ଚା, ଯେଉଁଟାକି ଆମେ କହିପାରିବା ଟର୍ମେରିକ୍ ଟି। ଆଉ ସେଇଟା ଆମର ସ୍କିନ୍ ପାଇଁ କେତେ ଭଲ ହେଇଥାଏ, ଆମର ହେଲ୍ଥ ପାଇଁ କେତେ ଭଲ ହେଇଥାଏ, ବହୁତ ଲୋକ ଜାଣିନଥାନ୍ତି। ଆଗରୁ ବି ଦେଖିଥିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିଛି ହଳଦୀ ପାଣିର ରେସିପି ଆଉ ଟର୍ମେରିକ୍ ଅଏଲ୍ ରିସେଣ୍ଟ ମୁଁ ଦେଇଥିଲି, ଆପଣ ଦେଖିଥିବେ, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ ହେଇଥାଏ, ହେୟାର ପାଇଁ ବି ବହୁତ ବଢ଼ିଆ ହେଇଥାଏ। ସେମିତି ଆଜି କହିବି ଟର୍ମେରିକ୍ ଟି ଆପଣ କେମିତି ବନେଇବେ ଆଉ ଏଇଟା ଆମ ମାନେ ଦେହ ପାଇଁ କେତେ ଭଲ ଆଉ ସ୍କିନ୍ ପାଇଁ କେତେ ଭଲ। ଆପଣ ଯଦି ରେଗୁଲାର ବେସିକ୍ରେ ଟର୍ମେରିକ୍ ଟି ପିଉଛନ୍ତି, ମାନେ ଯେଉଁ ଆଣ୍ଠୁ ଗଣ୍ଠି ବିନ୍ଧାର ସମସ୍ୟା ଅଛି, ସେଇଟାରେ ବହୁତ ଆପଣଙ୍କୁ ରିଲିଫ୍ ମିଳିଥାଏ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ବହୁତ ହି ଷ୍ଟ୍ରଙ୍ଗ ହେଇଥାଏ। ଆପଣଙ୍କ ସ୍କିନ୍ ଡିଜିଜ୍ ଯଦି କୌଣସି ପ୍ରକାର ଅଛି, ଜମା ବି ହିଲ୍ ହେଉନି, ଦେଖିଥିବେ ବହୁତ ଲୋକଙ୍କର ବ୍ରଣର ସମସ୍ୟା ବହୁତ ଥାଏ, ଏକ୍ଜିମାର ସମସ୍ୟା ବହୁତ ଥାଏ, ସେଇଟା ଉପରେ ଏଇଟା ବହୁତ ବଢ଼ିଆ କାମ କରିବ। ପୁରା ଧୀରେ ଧୀରେ କରିକି ଆପଣଙ୍କର ସ୍କିନ୍କୁ ବହୁତ ବଢ଼ିଆ ଭାବରେ କ୍ଲିନ୍ କରିଦେବ। ଆମକୁ ଇଣ୍ଟରନାଲି ଆମର ବ୍ଲଡ଼କୁ ପ୍ୟୁରିଫାଇ କରିବାରେ ବହୁତ ବଢ଼ିଆ ସାହାଯ୍ୟ କରିବ, ଯାହାଫଳରେ ଆମ ସ୍କିନ୍ ଦିନକୁ ଦିନ ବହୁତ ବଢ଼ିଆ ହେଇଯିବ, କ୍ଲିୟର ଗ୍ଲୋଇଂ ଲାଗିବ। ଏହା ଛଡ଼ା ଏଇଟା ଆମର ୱେଟ୍ ଲସ୍ରେ ବି ମଧ୍ୟ ବହୁତ ସାହାଯ୍ୟ କରିଥାଏ। ଆଉ ଖାସ୍ କରି ଏଇ ଡ୍ରିଙ୍କଟି ମୁଁ ଏବେ ପିଉଛି ଏଇଥିପାଇଁ, କେବଳ ମୋର ୱେଟ୍ ଲସ୍ ପାଇଁ, ଆଉ ସ୍କିନ୍ ଉପରେ ତାର ପ୍ରଭାବ ପଡ଼ିବ ହିଁ ପଡ଼ିବ। ଆଉ ମୁଁ ସବୁବେଳେ ଦେଖିଥିବି, ମୁଁ ଡିଫରେଣ୍ଟ ଟାଇପ୍ ଅଫ୍ ଟି ନେଇଥାଏ, ଯେଉଁଟାକି ଆପଣଙ୍କ ସହିତ ମୁଁ ସେୟାର କରିଥାଏ। ତା ଭିତରୁ ଏଇଟା ଗୋଟେ ବହୁତ ବଢ଼ିଆ ଟି। ଯଦି ଆପଣ ଏପର୍ଯ୍ୟନ୍ତ ଟ୍ରାଏ କରିନାହାନ୍ତି, ଟ୍ରାଏ କରିକି ଦେଖନ୍ତୁ। ଯେଉଁମାନଙ୍କର ଦେଖିଥିବେ ବେଲି ଫ୍ୟାଟ୍ ବହୁତ ଅଛି, ବେଶୀ ନାହିଁ, ଆପଣ ମାସେ ପିଇକି ଦେଖନ୍ତୁ, ଆପଣଙ୍କର ବେଲି ଫ୍ୟାଟ୍ରେ ଆପଣ ନିହାତି ଭାବେ ଫରକ ଦେଖିବେ। ତା ମାନେ ନୁହେଁ ଯେ ଆପଣ ପୁରା ବାହାରର ମାନେ ଫାଷ୍ଟ ଫୁଡ଼୍ ସବୁବେଳେ ଖାଇବେ, ତା ସହିତ ଏଇଟା ପିଇବେ କାମ ଦେବ, ସେମିତି ନୁହଁ। ଆପଣଙ୍କୁ ଆପଣଙ୍କ ଡାଏଟ୍ରେ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ। ତା ସହିତ ଆପଣ ଏଇ ଟିଟି ନିଅନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ଏହା ଛଡ଼ା ଯେଉଁମାନଙ୍କର ଡାଇବେଟିସ୍ର ପ୍ରୋବ୍ଲେମ୍ ଅଛି, ସେମାନଙ୍କ ପାଇଁ ବି ଏଇଟା ବହୁତ ବଢ଼ିଆ କାମ ଦେଇଥାଏ। ସେମାନେ ଏଇଟା ଦିନକୁ ଗୋଟେ ଥର ନେଇପାରିବେ। ଆଉ ଯେଉଁମାନଙ୍କର ଦେଖିଥିବେ କ୍ୟାନ୍ସର ଭଳିଆ ରୋଗ ହେଉଛି, ତ ସେମାନଙ୍କୁ ମାନେ କ୍ୟାନ୍ସର ନ ହେବା ପାଇଁ, ମାନେ ଖାସ୍ କରି ସବୁ ଲୋକମାନଙ୍କୁ ମୁଁ କହିବି, ଯଦି ଆପଣ କ୍ୟାନ୍ସରକୁ ପ୍ରିଭେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଟର୍ମେରିକ୍ ଟି ପିଇବା ଷ୍ଟାର୍ଟ କରିଦିଅନ୍ତୁ। ଦେଖିବେ ଆପଣଙ୍କୁ ଏଇଭଳି ଡିଜିଜ୍ କେବେ ବି ହେବନି। ବହୁତ ବଢ଼ିଆ ହେଇଥାଏ ଟର୍ମେରିକ୍ ଟି। ବହୁତ ହି ଏଥିରେ ଥାଏ anti inflammatory properties, anti bacterial properties, anti ଅକ୍ସିଡେଣ୍ଟରେ ଭରପୁର, ଯାହାକି ଆମ ସ୍କିନ୍ ହେଲ୍ଥ ପାଇଁ ବହୁତ ବଢ଼ିଆ ହେଇଥାଏ। ତାହେଲେ ଚାଲନ୍ତୁ, ଏଇଟା ଆମେ କେମିତି ବନେଇବା ପ୍ରଥମେ ଦେଖିନେବା। ଆଉ ଆର ବନେଇବାର ବି ସଠିକ୍ ଉପାୟ ଜାଣିବା ଦରକାର ଆଉ ପିଇବାର ବି ସଠିକ୍ ଉପାୟ ଜାଣିବା ଦରକାର, ନହେଲେ ତ କିଛି ବି କାମ ଦେବନି, ଓଲଟା ସାଇଡ଼୍ ଇଫେକ୍ଟ ହେଇପାରେ। ତେଣୁକରି ଏଇଟାକୁ କେମିତି ବନେଇବେ, କେମିତି ନେବେ, ସେଇଟା ମୁଁ ଆଗକୁ ଆପଣଙ୍କୁ କହିବି। ତାହେଲେ ଚାଲନ୍ତୁ ଦେଖିବା ଏଇଟା କେମିତି ବନା ହୁଏ। ଏଇଠି ଦେଖନ୍ତୁ, ଚାହା ବନେଇବା ପାଇଁ, ମାନେ ହଳଦୀ ଚା ବନେଇବା ପାଇଁ ବା ଟର୍ମେରିକ୍ ଟି ବନେଇବା ପାଇଁ ଆମକୁ 1 ଇଞ୍ଚ ଅଦା, 1 ଇଞ୍ଚ କଞ୍ଚା ହଳଦୀ ଦରକାର ଆଉ 6ରୁ 7ଟି ଆମକୁ ଗୋଲମରିଚ ଦରକାର। ଗୋଟା ଗୋଲମରିଚ ନେଇପାରିବେ, ନହେଲେ ଗୁଣ୍ଡ କରିକି ନେଇପାରିବେ। ମୁଁ ଗୁଣ୍ଡ କରିକି ରଖିଛି ଅଲରେଡ଼ି, ତ ଏଠି ଦେଖିବା ପାଇଁ ମୁଁ ନେଇଛି। ତାପରେ ଆମେ ଦେବା ଏଠି ଗୋଟେ ଗ୍ଲାସ୍ ପାଣି ଆଉ ଟିକେ ଗ୍ଲାସ୍ର ଅଧା ପାଣି ଦେବା, 1/4 ଭାଗ ଦେବା, ଯେମିତିକି ଆମେ ଫୁଟେଇଲେ ଆମର ଗୋଟେ ଗ୍ଲାସ୍ ପାଣି ରହିବ ଆଉ ଆମେ ତାକୁ ଟୁ ଟାଇମ୍ କରିକି ପିଇପାରିବା। ମାନେ ଆପଣ କପ୍ରେ ହିଁ ପିଇବେ, ଗ୍ଲାସ୍ରେ ଜମା ପିଇବେନି। ପୁରା ଭରିକି 2ଟା କପ୍ ଯେମିତି ହେବା ଦରକାର ଆମର। ଆପଣ ଦିନକୁ 2ଥର ପିଇପାରିବେ। ତ ଏଠି ଦେଖନ୍ତୁ, ସବୁ ଜିନିଷକୁ ଏଠି ମୁଁ ଦେଇଦେଇଛି, ଯେମିତିକି କୋରିକି ଅଦା ଦେଇଦେଲି, କୋରିକି ହଳଦୀ ଦେଇଦେଇଛି ଆଉ ଗୁଣ୍ଡ କରିକି ଗୋଲମରିଚ ଗୁଣ୍ଡ ଦେଇଦେଇଛି। ଭଲ କରି ୟାକୁ ଆମେ ଫୁଟେଇବା ଭଲରେ, ଯେମିତିକି ଆମର ଯେଉଁ ଦେଢ଼ ଗ୍ଲାସ୍ ଆମେ ପାଣି ନେଇଛେ, ସେଇଟା ଆମର ଗୋଟେ ଗ୍ଲାସ୍ ହେଇଯିବ, ସେଇଭଳିଆ ଫୁଟନ୍ତୁ। ଆଉ ଏଇ ଟି ନା ଆମର ବହୁତ ବଢ଼ିଆ ହେଇଥାଏ। ଆମର କହିଲି ନା, ରିଡ୍ୟୁସ୍ କରିଥାଏ ଆମର ଆଣ୍ଠୁଗଣ୍ଠି ବିନ୍ଧାକୁ, ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ, ଆମର ବେଲି ଫ୍ୟାଟ୍କୁ କମେଇବାରେ ସାହାଯ୍ୟ କରିଥାଏ, ଆମର ସ୍କିନ୍ର ସବୁ ପ୍ରୋବ୍ଲେମକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ। ସ୍କିନ୍ର ଇରିଟେସନ୍ ହଉ, ଏକ୍ଜିମା ହଉ, କଳା ଦାଗ ହଉ, ପିଗମେଣ୍ଟେସନ୍ ହଉ, ସବୁକୁ ବହୁତ ବଢ଼ିଆ ଭାବରେ ରିଡ୍ୟୁସ୍ କରିଥାଏ, ଯାହାକି ବହୁତ ବଢ଼ିଆ। ଇମ୍ୟୁନିଟି ସିଷ୍ଟମକୁ ବୁଷ୍ଟ କଲେ ଆପଣଙ୍କର ଦେଖିବେ କୌଣସି ପ୍ରକାର ଥଣ୍ଡା, କାଶ ଏସବୁ ଜିନିଷ ବହୁତ କମିଯାଇଥାଏ। ତାପରେ ଆପଣ ଏଠି ଫ୍ଲେଭର ପାଇଁ ଲେମ୍ବୁ ଦେଇପାରିବେ, ନହେଲେ ଟିକେ ହନି ଦେଇକି ପିଇପାରିବେ। ମୋତେ ଲେମ୍ବୁଟି ପସନ୍ଦ, ତେଣୁକରି ମୁଁ ଏଠି ଲେମ୍ବୁ ଦେଇକି ପିଉଛି। ଆଉ ନୂଆ ନୂଆ ପିଇଲେ ଆପଣଙ୍କୁ ଟିକେ ଅଲଗା ପ୍ରକାର ଲାଗିପାରେ, ଏତେ ଟେଷ୍ଟ ଭଲ ନ ଲାଗିପାରେ, କିନ୍ତୁ ଧୀରେ ଧୀରେ ଆପଣଙ୍କର ହାବିଟ୍ ପଡ଼ିଯିବ, ତ ଆପଣ ରେଗୁଲାର ପିଇପାରିବେ। ଦିନକୁ 2ଥର ପିଅନ୍ତୁ, ଖାଇଲା ପରେ ପିଇବେ, ଜମା ବି ଖାଲି ପେଟରେ ପିଇବେନି। ବ୍ରେକଫାଷ୍ଟ ପରେ ନେଇପାରିବେ, ସନ୍ଧ୍ୟା ସମୟରେ ସ୍ନାକ୍ସ ଟିକେ ଖାଇକି ଆପଣ ନେଇପାରିବେ, ନହେଲେ ରାତିରେ ବେଡ୍ ଟାଇମ୍ ଟି ଭାବରେ ଆପଣ ଏଇଟା ନେଇପାରିବେ। ବହୁତ ବଢ଼ିଆ ହେଇଥାଏ, ରେଜଲ୍ଟ ପୁରା ଫାର୍ଷ୍ଟ କ୍ଲାସ୍ ଆସିଥାଏ ଆର। ତାହେଲେ ଦେଖିଲେ ତ, ବନେଇବା ବହୁତ ସହଜ। ଆଉ ଆକୁ ଆପଣ ଡେଲି ସକାଳେ ଆଉ 4ଟା ବେଳେ ନେଇପାରିବେ, ନହେଲେ ରାତିରେ ଶୋଇବା ପୂର୍ବରୁ ନେଇପାରିବେ। ଆଉ ସବୁବେଳେ ମନେ ରଖିବେ, ଖାଇବା ପରେ ହିଁ ନେବେ, ଜମା ଖାଲି ପେଟରେ ଆକୁ ଜମା ବି ନେବେନି। ଆଉ ଯେମିତି କହିଲି ସେମିତି ବନେଇ ପାରିବେ। ଆଉ ଆମେ ହଳଦୀର ଯେଉଁ ଟିଟା ହେଲା ବା ଟର୍ମେରିକ୍ ଟି ଆମେ ଯାହାକୁ କହୁଛୁ, ତାକୁ ବିଭିନ୍ନ ୱେରେ ବନାଯାଇଥାଏ। କିନ୍ତୁ ଯଦି ଆପଣଙ୍କର ୱେଟ୍ ଲସ୍ ଦରକାର, ତାହେଲେ ଆପଣ ଏଇ ୱେରେ ବନାନ୍ତୁ। ଆଉ ଗୋଟେ କଥା କହିବି, ଆପଣ ଯେତେବେଳେ ଏଇଟା ପିଇବେ ନା, ଆପଣଙ୍କ ସ୍କିନ୍ ବହୁତ ହିଲ୍ ହେବାକୁ ଲାଗିବ। ଦେଖିଥିବେ ବହୁତ ଲୋକଙ୍କର ପିଗମେଣ୍ଟେସନର ସମସ୍ୟା ଥାଏ, ବହୁତ ସାରା ଆକ୍ନିର ସମସ୍ୟା ହେଉଥାଏ, ବଡି ଆକ୍ନିର ସମସ୍ୟା ହେଇଥାଏ, ସେଗୁଡ଼ା।
ବହୁତ ବଢ଼ିଆ ଭାବରେ ହିଲ୍ ହେବ, ସ୍କିନ୍ ବହୁତ କ୍ଲିୟର ଗ୍ଲୋଇଂ ଲାଗିବ। ଟ୍ରାଏ କରିକି ଦେଖନ୍ତୁ ମାସେ, ଆପଣ ନିହାତି ଭାବେ ଫରକ ଦେଖିପାରିବେ। ଏବେ ତ ମୁଁ ଏଇଟା ରିସେଣ୍ଟଲି ନେଉଛି, ମୋତେ ବହୁତ ଭଲ ଲାଗିଲା। ଆଉ ଏଇଟା ମାନେ ପିଇଲା ପରେ ମୋତେ ଏତେ ବଢ଼ିଆ ଫିଲ୍ ହେଉଛି, ମାନେ ଡାଇଜେସନ୍ ଏତେ ବଢ଼ିଆ ମାନେ ଫିଲ୍ ହେଉଛି, ଏସିଡ଼ିଟିର ପ୍ରୋବ୍ଲେମ୍ ବି ଜମା ବି ହେଉନି। ଆଗରୁ ବି ମୁଁ ବହୁତ ସାରା ଡ୍ରିଙ୍କ ପକେଇଛି ଏସିଡ଼ିଟି ଉପରେ ଆଉ ଡାଇଜେସନ୍ ଉପରେ, ସେଇଟା ବି ଆପଣ ଟ୍ରାଏ କରିପାରିବେ। କିନ୍ତୁ ଯେହେତୁ ମୋତେ ଏବେ ଏଇଟା ଭଲ ଲାଗୁଛି, ତ ମୁଁ ଆପଣଙ୍କ ସହିତ ସେୟାର କଲି। ଆଉ ଆପଣମାନଙ୍କୁ ମୋର ଏଇ ଛୋଟ ଛୋଟ ଭିଡ଼ିଓସ୍ କେମିତି ଲାଗୁଛି, ନିହାତି ଏବେ କମେଣ୍ଟ ସେକ୍ସନରେ ଲେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଏବେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ। ଆଉ କେଉଁଠୁ ଦେଖୁଛନ୍ତି ମୋ ଭିଡ଼ିଓକୁ, ନିହାତି ଏବେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୋତେ ବହୁତ ହି ଭଲ ଲାଗିବ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ପେଜ୍, ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ, ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।